ହେଇକି ଫିଙ୍ଗିଦବ ତତେ। ସେପଟେ ପଛକୁ ଯା।
Side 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 ବୁଲ।
ଚଟନି।
ଧୁଆ ହବ ଟିକେ। ବର୍ତ୍ତମାନ ଟାଇମ୍ ହେଇଗଲା 2:30। ତ ଆମର ସବୁ ସାଙ୍ଗ ସବୁ ରେଡ଼ି ହେଇଗଲୁ। ତ ଏବେ ଆମେ ବାହାରିଲୁ। ଯେହେତୁ ଆମେ ଦୂରକୁ ଯାଉଛୁ, ତ ସେଇଥିପାଇଁ କାର୍ ପୂଜା ନିହାତି ହେବା ଦରକାର। ତ ସେଥିପାଇଁ ମୋ ସାଙ୍ଗ ପୂଜା କରୁଛି। ତ ଦେଖନ୍ତୁ, ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଆମେ ଉଟି ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ତ ଦେଖନ୍ତୁ, ସକାଳ ହେଇ ହେଇ ଆସିଲାଣି।
Only 10 second. ଆରେ ମକା ମୁଁ ତୋର ଏଇଠି ଦଉଛି ର, ତୁ ଏଇଠି ଖା, ଠିଆ
ଆମର ଆଳୁଦମ ହେଇଛି। ପୁରୀ ବି ଅଛି।
ମାନେ ବୁଲିବାକୁ ଆସିଛନ୍ତି ଜୁଆନ। ଖାଇନିଅ ବି, ଦିଅ ଭାଇ ପୁରୀ, ସେତିକି ପୁରୀ ଥୁଆ।
କେମିତି ଲାଗୁଛି ତମର?
ଆଉ ବଢିଆ ହେଇଛି, ଖାଲି ଟିକେ ଥଣ୍ଡା ହେଇଯାଇଛି ଆଉ ଗୋଟେ ଗରମ ହେଇଗଲେ ମସ୍ତ ହେଇଥାନ୍ତା।
ଥଣ୍ଡାରେ ପୁରୀ ଭଲ ଲାଗେ।
ଦେଖିଲୁ, ହଳଦୀ ଗଛ କେତେ ଲାଗିଥିଲା। ଆମେ ଏଥର ହଳଦୀ ଏଣ୍ଡୁରି କରି ଖାଇବା, ଏଣ୍ଡୁରି କରି ଖାଇବା। ଏଣ୍ଡୁରି ମତେ ଏଣ୍ଡୁରି ଜମା।
ତ ବନ୍ଦିପୁରରେ ଏଣ୍ଟ୍ରି ପାଇଁ ଏଣ୍ଟ୍ରି ଫିସ୍ ରହିଲା 30 ରୁପିସ୍। ତ ବନ୍ଦିପୁରରେ ଏଣ୍ଟ୍ରି କରିଲା ମାତ୍ରେ ଆମକୁ ହରିଣ ଦେଖିବାକୁ ମିଳିଲେ। ତ ଆଉ ରୋଡ଼ର ଦୃଶ୍ୟ ବି ମନଲୋଭା ଥିଲା। ତ ଏଇଠାରେ ପଲେ ହରିଣ ରାସ୍ତା ପାରି ହେଉଥିଲେ। ଆମ ଭାଗ୍ୟ ଏତେ ଭଲ ଥିଲା ଯେ ତ ଆମକୁ ବାଟରେ ଗୋଟେ ଦନ୍ତା ହାତୀ ଦେଖିବାକୁ ମିଳିଲା। ତ ଯେଉଁଟାକି ବହୁତ ପାଖରୁ ମଧ୍ୟ ଆମକୁ ବି ଦେଖିବାକୁ ମିଳିଲା। ଆମର ଏତେ ଭଲ ଭାଗ୍ୟ ଥିଲା। ରାସ୍ତା କଡ଼ରେ ବି ମୟୂର ଦେଖିବାକୁ ମିଳିଲା, ଯେଉଁଟାକି ବହୁତ କ୍ଲୋଜଲି ଆମେ ଦେଖିଲୁ। ତ ଆପଣମାନେ ଜୁମ୍ କରିକି ଦେଖନ୍ତୁ କେମିତି ମାଙ୍କଡ଼ମାନେ ଖସଡ଼ା ଖେଳୁଛନ୍ତି। ଏବେ ବନ୍ଦିପୁର ଏଣ୍ଡ ହେଲା, ଏବେ ମୁଦୁମଲାଇ ଷ୍ଟାର୍ଟ ହେଲା, ଯେଉଁଟାର ଏଣ୍ଟ୍ରି ଗେଟ୍ରେ ଆମେ ପହଞ୍ଚିଗଲୁ। ତ ଉଟି ଗଲା ରାସ୍ତାରେ ଏଇ ଗୋଟେ ଜାଗାରେ ଚେକିଂ ହୁଏ। ଦୟାକରି ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ୍ ନିଅନ୍ତୁ ନାହିଁ ଆଉ ନିଶା ଦ୍ରବ୍ୟ ବି ନିଅନ୍ତୁ ନାହିଁ। ତ ମୁଦୁମଲାଇରେ ଏଣ୍ଟ୍ରି ଫିସ୍ ରହିଲା 20 ରୁପିସ୍। ଆମର ଚେକିଂ କମ୍ପ୍ଲିଟ୍ ହେଲା, ଦେନ୍ ଆମେ ଏଣ୍ଟ୍ରି କଲୁ ମୁଦୁମଲାଇ ଭିତରକୁ। ଗ୍ରୀନରୀ ଲାଗୁଛି। କରିଛି। ଏଇଟା 3x ଥିଲା, 3xରେ ଭଲ ଲାଗିବ ବୋଲି ମୁଁ କରିଥିଲି। ତ ଆମକୁ ମୁଦୁମଲାଇରେ ବି ଗୋଟେ ହାତୀ ଦେଖିବାକୁ ମିଳିଲା। ତ ମୁଦୁମଲାଇର ଏଣ୍ଡ ହେଲା ଏଇଠି। ତ ଏଇଠାରେ ଉଟି ଷ୍ଟାର୍ଟ ହେଲା। ତ ଉଟି ଗଲା ବାଟରେ ଆମକୁ ପାଇନ୍ ଫରେଷ୍ଟ ଭଳିଆ କିଛି, ଯୋଉଟାକି ବହୁତ ଲମ୍ବା ଲମ୍ବା। ତ ଆଜି ଆମର ପ୍ରଥମ ଡେଷ୍ଟିନେସନ୍ ପହଞ୍ଚିଗଲେ ଆମେ। ତ ଯେଉଁଟା ରହିଲା ନିଡିଲ୍ ରକ୍ ଭ୍ୟୁ ପଏଣ୍ଟ, ଆମେ 300 ମିଟର ଦୂରରେ ଅଛେ ନିଡିଲ୍ ରକ୍ ଭ୍ୟୁ ପଏଣ୍ଟରୁ। ଆମେ ଏଠିକି କିଛି ଫଟୋ ଉତ୍ତୋଳନ କରୁଛୁ। ଋଷି, ତୋତେ ଏଇ ଜାଗାଟା କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି, ସୁନ୍ଦର ଲାଗୁଛି।
ସବୁଠୁ ବନ୍ଦିପୁରରେ ବହୁତ ସାରା ହାତୀ ଦେଖିଲୁ। ବନ୍ଦିପୁର ନୁହଁ, ଏଟା କୋଉଟା? ବାନ୍ଦୀପୁର ପାଖରେ ଯୋଉଟା।
ପାଖରେ ଯୋଉଟା ନାମ ଜାଣିନି।
ମୁଦୁମଲାଇ ବହୁତ ସାରା ହାତୀ ଦେଖିଲୁ। ତ ସେଇଟା ବହୁତ ପଇସା ଆମର ବସୁଲ ହେଇଗଲା। ନିଡିଲ୍ ରକ୍ ଭ୍ୟୁ ପଏଣ୍ଟକୁ ଯାଉଛେ, ସେଇଟା ରହିଲା ଏଇ ପାଖ ଆଗରେ। ତ ଇଏ ରହିଲା ନିଡିଲ୍ ରକ୍ ଭ୍ୟୁ ପଏଣ୍ଟର ଟାଇମିଂ। ତ ଏଇଠି ରହିଲା। ତ ଟିକେଟ୍ ପ୍ରାଇସ୍ ମୁଁ କହିଦେଉଛି, ମୋ ସାଙ୍ଗ ଟିକେଟ୍ ଆଣିବାକୁ ଯାଇଛି, ମୁଁ ଟିକେଟ୍ ପ୍ରାଇସ୍ ବି କହିଦେବି।
ତ ଆପଣଙ୍କର ଟାଇମ୍ ୱେଷ୍ଟ କରିବାନି, ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରର ସିନେରୀ ଦେଖିବା।
ତ ଆପଣମାନଙ୍କୁ ଟିକେଟ୍ର ପ୍ରାଇସ୍ ଦେଖାଇ ଦେଉଛି, ଯେମିତି ରହିଲା ପର୍ ପର୍ସନ୍ 20 ରୁପିଜ୍। ଆଉ କ୍ୟାମେରା ପାଇଁ ମୋ ସାଙ୍ଗ ଆଣିଥିଲା DSLR, ତ ସେଥିପାଇଁ 50 ରୁପିଜ୍ ଏକ୍ସଟ୍ରା।
ତ ଆମେ ନିଡିଲ୍ ରକ୍ ଭ୍ୟୁ ପଏଣ୍ଟରୁ ବାହାରି ତ ନେକ୍ସଟ ଆମ ଡେଷ୍ଟିନେସନ୍ ରହିଲା ପାଇକରା ଲେକ୍। ଆମେ ପାଇକରା ଲେକ୍ ପାଖାପାଖି ପହଞ୍ଚିଗଲେ।
ନେଇଛି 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 ନେଇଛି।
ତ ଫୋର୍ ହ୍ୱିଲର୍ର ଏଣ୍ଟ୍ରି ଫିସ୍ ରହିଲା 20 ରୁପିଜ୍।
ଓଇ ଦେଖ, ସେ ସୁଟିଂ କରୁଛନ୍ତି। Dream comes true finally.
ଆମେ ପହଞ୍ଚିଗଲେ ପାଇକରା ଲେକ୍ରେ। ଦେନ୍ ଆମେ କାର୍ ପାର୍କିଂ କରିବା।
ତ ଆମେ ଆସିକି ପାଇକରା ଲେକ୍ରେ ପହଞ୍ଚିଗଲେ। ତ ଏଇଟା ଆମେ ବୋଟିଂ କରିବା। ତ ବୋଟିଂର ପ୍ରାଇସ୍ କେତେ ଅଛି ସେଇଟା ବି ମୁଁ ଆଗକୁ କହିଦେବି। ଆଉ ବୋଟିଂର ବି ନଜରା ବି ଦେଖେଇବି, ତ କେମିତି କ'ଣ ଲାଗିଲା ବି ମୋର ଏକ୍ସପିରିଏନ୍ସ ସେୟାର କରିବି। ଆଉ ଭ୍ୟୁ ଏମିତି କିଛି ଭ୍ୟୁ ଅଛି। ତ ଚାଲନ୍ତୁ ଟିକେଟ୍ କଲେକ୍ଟ କରିବା। ଏଣ୍ଟ୍ରି, ତ ଚାଲନ୍ତୁ ଏଣ୍ଟ୍ରି କରିବା ଆଉ ଟିକେଟ୍ ନେବା। ତ ଇଏ ରହିଲା ବୋଟ୍ର ପ୍ରାଇସ୍, ତ ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଆମେ ଟିକେଟ୍ ନେଇଗଲୁ। ଦେନ୍ ଆମେ ଏଣ୍ଟ୍ରି କରିବୁ। ଆମେ ବୁକ୍ କରିଥିଲୁ 8 ସିଟର୍ ବାଲା, ଯେଉଁଟାକି 1150 ଟଙ୍କା ଆମକୁ ପଡ଼ିଲା।
8 seater.
ଏ କୋଟ ଚାଲୁନା ବେ ରଡ। ଜୟ ମାତା ଦି, ରଡ। ଜୟ ମାତା ଦି, ଜୟ ଜଗନ୍ନାଥ।
ବୋଟିଂ ଏବେ କରୁଛୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଲେକ୍ଟା। ପଛରେ ଗୋଟେ ମାଙ୍କଡ଼ ବସିଛି। ଆପଣମାନଙ୍କୁ ଫିଲ୍ କହିପାରୁନି, ପୁରା ମଜା ଆସୁଛି ପୁରା ଏଠି।
ଲାଖ।
ଆଉ ଏଇପଟେ
ଫାଇନାଲି ଆମ ବୋଟିଂ ସରିଗଲା, ଯେଉଁଟାକି ଥିଲା 20 ମିନିଟ୍ର ବୋଟିଂ। ଆମେ ପାଇକରା ଲେକ୍ ବୁଲି ସାରିଲୁ। ଦେନ୍ ଆମ ନେକ୍ସଟ ଡେଷ୍ଟିନେସନ୍ ରହିଲା ପାଇକରା ଫଲ୍ସ।
ତ ଇଏ ଦେଖିପାରୁଥିବେ, କିଛି କିଛି ଛୋଟ ଛୋଟ ଷ୍ଟଲ୍ ରହିଛି, ହୋଟେଲ ବି ରହିଛି। ଆପଣ ଏ ହୋଟେଲରୁ କୌଣସି ଜାଗାରୁ ଖାଇକି କହିବେ। ସାଙ୍ଗମାନେ, ଆମେ ପାଇକରା ୱାଟରଫଲ୍ସରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଏପଟେ ଚାରିପଟେ ହିଁ ପାହାଡ଼ ହିଁ ପାହାଡ଼। ଯୋଉଠି ଏକ୍ସପ୍ଲୋର କରିବାକୁ ଯିବୁ, ସେଠି ପାହାଡ଼ ହିଁ ଦେଖିବାକୁ ମିଳିବ।
ତ ଏଇ ଜାଗାରେ ବାଘ ଦେଖିବାକୁ ମିଳନ୍ତି, ଯେଉଁଟାକି ଗୋଟେ ନୋଟିସ୍ ବୋର୍ଡ଼ ଲଗାହେଇଛି।
ତ ଏଇଠି ବ୍ୟାଟେରୀ କାର୍ ଯେଉଁ ଅଛି, ତା ଡିଟେଲ୍ସ ଲେଖା ହେଇଛି। ପର୍ ପର୍ସନ୍ 20 ରୁପିସ୍। ତ ସାର୍ ଆଗରେ ଠିଆ ପଡ଼ିଛନ୍ତି। ଆମେ ପାଇକରା ୱାଟରଫଲ୍ ଆଗରେ ପହଞ୍ଚିଗଲେ। ତ ଟିକେଟ୍ ନେବା, ଦେନ୍ ଆପଣମାନଙ୍କୁ କହିବି। ଆପଣମାନେ ବୋର୍ଡ଼ରୁ ଦେଖିପାରୁଥିବେ, ଟିକେଟ୍ ପ୍ରାଇସ୍ ହେଲା 30 ରୁପିସ୍ ଆଉ ଚିଲଡ୍ରେନ୍ସ ମାନଙ୍କ ପାଇଁ 10 ରୁପିସ୍।
ତ ଝରଣା ଆଖପାଖରେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଫୁଲ ଗଛ ଲାଗିଛି।
ଓକେ, ହୋଟେଲ ନୀଳଗିରିରେ ଆମେ ଖାଇବୁ ଏଠି। ତ ଇଏ ରହିଲା ୟାର ମେନ୍ୟୁ।
କରିବାର ଥିଲା ନା, ଆଜି ସେଜୱାନ ଫ୍ରାଇଡ ରାଇସ୍ ଥିଲା, ପୁଣି କିଛି ଭେଜିଟେବଲ୍ସ ବି ନିଆ ହେଇନି।
ଏଠି ସବୁ ରହିଛି ତା ମେନୁ, ଆପଣ ପଜ୍ କରିକି ପଢ଼ିପାରିବେ। ତ ଇଏ ରହିଲା ଚିକେନ ବିରିୟାନୀ ୱିଥ୍ କବାବ।
ତ ଇଏ ରହିଲା ଭେଜ୍ ବିରିୟାନୀ ୱିଥ୍ ରାଇତା।
500।
ତ ଆମେ ପାଇକରା ଫଲ୍ସରୁ ଖାଇସାରି ଗ୍ଲେନ୍ ମର୍ଗାନ।
ଆମେ ନେକ୍ସଟ କ'ଣ ବାହାରିଲେ?
Glenn Morgan.
Glenn Morgan ବାହାରିଲେ।
ମଇ ଯିବେ।
ତ ଇଏ ଥିଲା ଗ୍ଲେନ୍ ମର୍ଗାନ ଯିବା ରାସ୍ତାର ଦୃଶ୍ୟ।
ବନଉଛ ତମେ?
କାହାକୁ?
ଗ୍ଲେନ୍ ମର୍ଗାନକୁ ଯିବାକୁ ଆଲାଉ ନାହିଁ, ତ ଏଇ ପୋଲିସ ଭାଇନା ଜଣକ ଆମକୁ ମନା କଲେ ଯିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ନୀଳଗିରି ଲଙ୍ଗୁର, ଯେଉଁଟାକି ନୀଳଗିରି ଫରେଷ୍ଟ ଜୋନ୍ରେ ଦେଖିବାକୁ ମିଳନ୍ତି।
ହେଲା ସୁଟିଂ ପଏଣ୍ଟ। ତ ସୁଟିଂ ପଏଣ୍ଟର ବାହାର ଏଇଟା। ଏଠି ଛୋଟ ମୋଟ ଦୋକାନ ଅଛି। ତ ଦେନ୍ ଆମେ ଯାଉଛୁ ଉପରକୁ, ଯାଇକି ଏକ୍ସପ୍ଲୋର କରିବୁ। ଏଠି ହର୍ସ ରାଇଡିଂ ବି ଅଛି। ହର୍ସ ରାଇଡିଂ କେତେ ଟଙ୍କା?
300 ଆଉ ଗୋଟେ 600।
ଗୋଟେ 300, ଗୋଟେ 600। ଇଏ ରହିଲା ବାହାରର ଏଣ୍ଟ୍ରାନ୍ସ। ଆମେ ପାଇକରା ଲେକ୍ସ ହେଇକି ଆସିଲୁ, ପାଇକରା ଲେକ୍ସ ୱାଟରଫଲ୍ ସବୁ ହେଇକି ଆସିଲୁ। ତ ଏଠି ଏଣ୍ଟ୍ରି କରିବା। ବହୁତ ସୁନ୍ଦର ହେଇଛି। ଟିକେଟର ପ୍ରାଇସ୍ ମେନସନ୍ ହେଇଛି।
ତ ଏଠି opening and closing time mention ହେଇଛି।
Ticket counter, only cash allowed.
ତ ଇଏ ରହିଲା ସୁଟିଂ ପଏଣ୍ଟର ଦୃଶ୍ୟ। ଆମେ ସବୁ ଜାଗା ଏକ୍ସପ୍ଲୋର କରି ଆମେ ଚାଲିଲୁ ଆମ ହୋମଷ୍ଟେକୁ, ଯେଉଁଟାକି ଜନି ହୋମଷ୍ଟେ।
ଏଇଟା ଉଟିର ସିଟି ସିଟି।
ଯେହେତୁ ଆମେ ଫାର୍ମ ଷ୍ଟେରେ ରହୁଛୁ, ମୋଷ୍ଟଲି ଆମେ ବ୍ରେକଫାଷ୍ଟ ଆଉ ଡିନର୍ ନିଜେ ରୋଷେଇ କରି ଖାଉଛୁ। ସେଥିପାଇଁ ଗାଜର ଆଣ୍ଡ ବ୍ରୋକୋଲି ନେଇ ଆସିଲି। ଗାଜରର ପ୍ରାଇସ୍ ଥିଲା 50 ରୁପିସ୍ ଆଣ୍ଡ ବ୍ରୋକୋଲିର ପ୍ରାଇସ୍ ଥିଲା 50 ରୁପିସ୍। ଆମେ ଫାଇନାଲି ଆମ ହୋମ୍ ଷ୍ଟେ ପହଞ୍ଚିଗଲୁ। ତ ଇଏ ରହିଲା ଜନିସ୍ ଫାର୍ମ ଷ୍ଟେର ଏଣ୍ଟ୍ରାନ୍ସ। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ବୁଲିକି ଫାର୍ମରେ କ'ଣ କ'ଣ ସୁବିଧା ଅଛି। ଆମର ଗାଡ଼ି ପାର୍କିଂ ଏଇଠି କରିଦେଇଛୁ। ତ ଇଏ ରହିଲା ବାହାର ଗୋଟେ ବାଥରୁମ୍, ଆଉ ବନ୍ ଫାୟାର ପାଇଁ କାଠ ବି ଦେଇଛନ୍ତି ଏଇଠି। ଏଇଠି ରହିଲା ଗୋଟେ ଝୁଲଣା। ତ ଏଠି ଦେଖନ୍ତୁ କେମିତି ଦିୱାଲି ସେଲିବ୍ରେସନ୍ ହେଉଛି। ତ ଇଏ ରହିଲା ରାତିର ଡିନର୍, ଯେଉଁଥିରେ ଆମେ ମ୍ୟାଗି ଖାଉଛୁ। ତ ଇଏ ରହିଲା ଉଟିର ଫାର୍ଷ୍ଟ ଡେ। ତ ନେକ୍ସଟ ଭିଡ଼ିଓରେ ଦେଖିବା ଉଟିର ସେକେଣ୍ଡ ଡେ।